ଯେଉଁ ଭାବରେ ରୋଜଗାର କରୁଥିଲେ, କିନ୍ତୁ ତାର ଗୋଟେ ଘରଟେ ମଧ୍ୟ ନାହିଁ। ମାନେ ସବୁଠୁ ଓଡ଼ିଶାର ଗୋଟେ ଗରିବ ପରିବାର ଯେମିତି ଚଳନ୍ତି, ଆଜିର ଦିନରେ ହ୍ୟୁମାନ୍ ସାଗର ସେମିତି ଚଳୁଥିଲା। ତାହେଲେ ଏଠି ହ୍ୟୁମାନ୍ ସାଗର ଯେଉଁ ରୋଜଗାର କରୁଥିଲେ, ଏତେ ଏତେ ଟଙ୍କା ମାସକୁ ରୋଜଗାର ହେଉଥିଲା ତାଙ୍କର, ଗୋଟେ ଦିନକୁ ଲକ୍ଷେ 10, ଯେଉଁ ସିଙ୍ଗର ଭାରତର ଓଡ଼ିଶାର ଏକ ନମ୍ବର ସିଙ୍ଗର, ମାନେ ଯେଉଁ କହନ୍ତି କି ହାଇଲି ଡିମାଣ୍ଡେବୁଲ୍ ଗୋଟେ ଭଏସ୍ର ଯାହାର ଥିଲା, ତାହେଲେ ତାର ଟଙ୍କା ସବୁ ଯାଉଥିଲା କେଉଁଠି? ଏଇଟା ଆମେମାନେ ଆପଣମାନେ ତ ଦେଖିକି ଆସିଲେ, ଆଉ ସେ ଭିଜୁଆଲକୁ ବାରମ୍ବାର ଓଡ଼ିଶା ଲୋକଙ୍କ ପାଖରେ ରଖିବେ କି ହ୍ୟୁମାନ୍ ସାଗର ଟଙ୍କା ଯେଉଁ ଭାବରେ ଇକୋନୋମିକ୍ ତାର ଗୀତରୁ ଯେଉଁ ଆସୁଥିଲା ଆପଣଙ୍କର ବଡ଼ ବଡ଼ ଆକାରର ଯେଉଁ ଟଙ୍କା, ତାହେଲେ ସେ ଟଙ୍କା କୁଆଡ଼େ ଗଲା? ସେ ଟଙ୍କାକୁ କିଏ ନେଇଗଲା? ଏତେ ଏତେ ଯେଉଁ ଗୋଟେ ଗୋଟେ ଶୋ ଯେଉଁ ଏତେ କରୁଥିଲେ, ଗୋଟେ ଗୋଟେ ମାସରେ ଗୋଟେ ଗୋଟେ ଦିନରେ ସେ ତିନିଟା ଶୋ ରହୁଥିଲା, ଗୋଟେ ଗୋଟେ ଦିନରେ ସେ ଫିଲ୍ମ ଗୀତ ତିନିଟା ଗାଉଥିଲେ। ଯଦି ଆମେ ଗୋଟେ ଇନକମ୍କୁ ଦେଖିବା, ତାହେଲେ ସେଇ ହିସାବରେ ହ୍ୟୁମାନ୍ ସାଗର ଚଳିଥାନ୍ତେ, ସାଧାରଣ ଯେମିତି ଆମେ ସମସ୍ତେ ଚଳୁଛୁ, ଭଲ ଚଳିଥାନ୍ତେ। କିନ୍ତୁ ହ୍ୟୁମାନ୍ ସାଗରର ଟିଟଲାଗଡ଼ ଘର ଯଦି ଦେଖିବେ, ତାହେଲେ ଜଣାପଡ଼ୁଛି କେଉଁଠି ନା କେଉଁଠି ସିଏ ତାଙ୍କ ଟଙ୍କାଟାକୁ ବାଟମରଣା କରାହେଉଥିଲା। ତାଙ୍କ ଟଙ୍କାରେ କିଏ ନା କିଏ ଅନ୍ୟ ଲୋକମାନେ ନେଉଥିଲେ, ଯେଉଁଟାକି ଅଭିଯୋଗ ତାଙ୍କ ମା କରିଛନ୍ତି। ଅଭିଯୋଗ କରିଛନ୍ତି କି ତାର ସବୁଯାକ ଟଙ୍କା ଯେଉଁ ପିଏ ମ୍ୟାନେଜର ମାନେ ନେଇଯାଉଛନ୍ତି, ନେଇଯାଉଥିଲେ, ଆଉ ସେମାନେ ଯେଉଁ ଭାବରେ ଅତ୍ୟାଚାର କରୁଥିଲେ, ଯେଉଁ ଆଲିଗେସନଟା ଆସିଛି।